I hereby resign as president, ଅର୍ଥାତ୍ ସଭାପତି ପଦରୁ ମୁଁ ଇସ୍ତଫା ଦେଉଛି। ବାସ୍, ଏଇ 5ଟି ଶବ୍ଦ। ଏତିକିରେ ସରିଗଲା ଜଣେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଦାୟିତ୍ୱ। ନିର୍ବାଚନ ପୂର୍ବରୁ କେତେ ବଡ଼ ବଡ଼ କଥା କହୁଥିବା ନବଜୋତ ସିଂ ସିଦ୍ଧୁଙ୍କୁ ଶୀର୍ଷ ଆସନରୁ ସିଧାସଳଖ ଜଣେ ସାଧାରଣ କର୍ମଚାରୀ ଆସନରେ ବସାଇଦେଲା ବିଧାନସଭା ନିର୍ବାଚନ ଫଳାଫଳ ପରିଣାମ। ବିଜେପି ଛାଡ଼ି କଂଗ୍ରେସକୁ ଚାଲି ଆସିଥିଲେ କ୍ରିକେଟରୁ ନେତା ବନିଥିବା ନବଜୋତ ସିଂ ସିଦ୍ଧୁ। 2017ରେ ଜନ୍ମରୁ ନିଜେ କଂଗ୍ରେସମ୍ୟାନ୍ କହି କଂଗ୍ରେସ ଦଳରେ ଯୋଗ ଦେଇଥିଲେ ସିଦ୍ଧୁ। ଏହାପରେ ପୂର୍ବ ଅମୃତସର ଆସନରୁ ପଞ୍ଜାବ ବିଧାନସଭାକୁ ବି ନିର୍ବାଚିତ ହୋଇଥିଲେ। ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଶେଷରେ ତାଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କ ସହ ରାଜନୈତିକ କଳି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନରେ ପରାଜୟ ସିଦ୍ଧୁଙ୍କଠାରୁ ଦଳୀୟ ଦାୟିତ୍ୱ ବି ଛଡ଼ାଇ ନେଲା। 2017ରୁ 2022 ମାତ୍ର 5 ବର୍ଷରେ ଯେମିତି ସବୁକିଛି ଓଲଟପାଲଟ ହୋଇଗଲା। ଆଉ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଯେତେବେଳେ ପିସିସି ସଭାପତି ପଦରୁ ଇସ୍ତଫା ଦେବା ପାଇଁ କହିଲେ, ନିଜ ନୋଟପ୍ୟାଡ୍ରେ କେବଳ 5ଟି ଶବ୍ଦ ହିଁ ଲେଖିବାକୁ ସକ୍ଷମ ହୋଇପାରିଲେ। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 92ଟି ଆସନରେ ବିଜୟୀ ହୋଇଥିବା ବେଳେ ମାତ୍ର 18ଟି ଆସନରୁ ବିଜୟୀ ହୋଇ କଂଗ୍ରେସ ଅପମାନଜନକ ଭାବେ ପରାସ୍ତ ହୋଇଛି। Bureau report, Odisha Reporter.